ଏଣ୍ଟ୍ରି ନେଇନେଲୁ, ଫଟାଫଟ ଉଠିବା, ବାଗେଇକି ଆସ। ବାପାରେ, ଦେଖ ରେ ବାବା, ଏଇ ଦେଖ ରେ ବାବା, ଏତେ ଜୋରେ ବର୍ଷା ହେଲାଣି। ଯାହା ହଉ ବେଳାକୁ ରହିଯାଉଛି, ଭଲ ଆଗରେ ବୋଲି ରହିଯାଉଛି। ମାନେ ଖେଳ ଏବେ ଆରମ୍ଭ କରିନାହାନ୍ତି। ବର୍ଷା ପୁରା ଅଲଗା ପ୍ରକାର କି ମେଘ। ଟିକେଟକୁ 150 ଟଙ୍କା, ଗୋଟେ ଟିକେଟକୁ 50 ଟଙ୍କା ଲେଖା ଦେଇକି ତା ଭିତରକୁ ଏବେ ଏଣ୍ଟ୍ରି କରିବୁ। ତାଙ୍କ ରେଟ୍ ପଚାରିଦେବା କେତେ ଟଙ୍କା ବସି। ଆଜି ଫାର୍ଷ୍ଟ ଟାଇମ୍ ରାମଦୋଳିରେ ଯେମିତି ହେଲେ ବସିବା ଯିବା କହୁଛୁ। କୋଉଠି ଆସିଛନ୍ତି ଆପଣ? କୋଉ ଜାଗାରୁ ଆଜ୍ଞା? ବନମାଳୀପୁର। ଆମର ଲୋକାଲ ଲୋକ, ଆମେ ନିଆଳିରୁ ଆସିଛୁ। Hello friends, Jay Jagannath, welcome back to our new vlog. ତ ସମସ୍ତଙ୍କୁ ସର୍ବପ୍ରଥମେ ଗୁଡ୍ ଇଭିନିଂ। କାହିଁକିନା ସକାଳ ଆଜି ହେଇନି, ଆଜି ଏକାଥରକେ ରାତି ସନ୍ଧ୍ୟାବେଳ। ବାହାରେ ପୁରା କେତେ କେତେ ଅନ୍ଧାର, ଏଇଠି ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଟିକେ ଟିକେ ଦେଖାଯାଉଛି। ଆଉ ଗେଲିଙ୍କର ମୋର ବାହାରିଛୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ସାରିବେଣି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜି ଗୋଟେ ଦିନ ସାରା କିଛି ବ୍ଲଗ୍ ସୁଟ୍ ହେଇନଥିଲା। ଆଉ କାଲି ବି କହିଥିଲି ଭିଡ଼ିଓରେ କି ଆମେ ଗୋଟେ ଜାଗାକୁ ଯିବୁ, ମିନାବାଜାର ଗୋଟେ ଜାଗାରେ ପଡ଼ିଛି। ସେ ଜାଗାରେ ବଢ଼ିଆ ବଢ଼ିଆ ନୂଆ ନୂଆ ସବୁ ପଡ଼ିଛି ଜିନିଷ, ମୁଁ ଟୋଟାଲ୍ ଆଖିରେ କେବେ ଦେଖିନଥିଲୁ ପାଖରେ, ମାନେ ପାଖରେ କେବେ ଆଖିରେ ଦେଖିନୁ। ଆଉ ସେଇଥିପାଇଁ ପୁରା ଷ୍ଟାଇଲ୍ ମାରିକି ଚଷମାଟା, କେବଳ ଭିଡ଼ିଓ ସୁଟ୍ କରିବା ପାଇଁ କେବଳ ଚଷମାଟା ପିନ୍ଧି। ମୁଁ ଯେତେ ଯାହା ହେଲେ କହିଛି ନା ନାହିଁ, ଯେତେ ଯାହା ଉପରେ କିନ୍ତୁ ଷ୍ଟାଇଲ୍ଟା କେବେ କମ୍ ହେବାକୁ ଦବନି। ତ ଗେଲି ଦେଖନ୍ତୁ, ପୁରା ହିରୋଇନ୍ ଭଳିଆ ପୁରା ରେଡ଼ି ହେଇଯାଇଛନ୍ତି। କେମିତି ଦେଖାଯାଉଛନ୍ତି ଆପଣମାନେ ଟିକେ କମେଣ୍ଟସ୍ କରି କହିବେ। ଆଉ ମୁଁ ତ ଶଳା ଗୋଟେ ଭୁସୁଣ୍ଡା ଦେଖାଯାଉଥିବି, ଛାଡ଼। ଆଉ ଏବେ ଡେରି ନାହିଁ, ସକାଳ ସକାଳ ନୁହଁ, ସନ୍ଧ୍ୟା 7ଟା ପାଖାପାଖି ଆଜି ହେଲାଣି। 7-8 କିଲୋମିଟର ବୋଧେ କି 10 କିଲୋମିଟର ଯିବାକୁ ପଡ଼ିବ। ଡେରି ନାହିଁ, ଚାଲ ଡାଇରେକ୍ଟ ସେଠିକି ଯିବା। ଗେଲି, ଫଟାଫଟ ଚାଲ। ଚପଲ ଫପଲ ବାହାରିଲାଣି, ମୁଁ ତ ଗୋଟେ ସେମିତି ପିନ୍ଧିକି ପଳେଇବି। ଚାଲ, ଡେରି ନାହିଁ, ଚାଲ ଫଟାଫଟ ଯିବା, ସେଠି କଥା ହେବା। ମ୍ୟାଡ଼ାମ୍ ପୁରା ଏବେ ରେଡ଼ି। ଏବେ ଲାଇଟ୍ ଫାଇଟ୍ ବନ୍ଦ କଲି। ଗେଲି, ଲାଇଟ୍ ବନ୍ଦ କଲି।
ଲାଇଟ୍ ଜଳୁ, ଲାଇଟ୍ ଘର ବନ୍ଦ କର।
ହଁ, ହଉ, ଲାଇଟ୍ ଜଳୁଥା। ଆମର ବଡ଼ ଲୋକିଆ କଥା, ଲାଇନ୍ ବିଲ୍ ଯେତେ ଉଠିଲେ ବି ଆମେ ଦେଇଦେବୁ, କିଛି ଟେନସନ୍ ନାହିଁ। ହଉ ଚାଲ, ଏଇଠି ମୋ ଜୋତାଟା ଏଇଠି। 50 ଟଙ୍କିଆ ଚପଲ, ଗେଲିଙ୍କର ସେଟା 180 ଟଙ୍କିଆ ଚପଲ। ହଉ ଚାଲ, ଏଇଠି ଲାଇଟ୍ ଜଳୁଛି, ଏଇଠି ବେସିନ୍ ଅଛି, ଏଇଠି ସବୁ। ଚାଲ ଫଟାଫଟ ଫଟା, ଶୀଘ୍ର ଆସ। ଗାଡ଼ି ଚାବିକି ଆଣିବ, ଗାଡ଼ି ଚାବି ତଳେ ଥିଲା ବୋଧେ। ଚାଲ। ତ ବହୁତ ପରିଶ୍ରମ ପରେ ଆସି ପହଞ୍ଚିଗଲୁ। ଅଧଘଣ୍ଟା ଘଣ୍ଟାଟେ ଲାଗିଗଲା ଆମକୁ ପହଞ୍ଚିବା ପାଇଁ। ପୁରା ଅଧଘଣ୍ଟା ପରେ ଆସି ପହଞ୍ଚିଗଲୁ ଏ ଜାଗାରେ। ତ ଚାଲ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ଚାଲ। ଆଉ ଦେଖ ଯାହା କର, କିନ୍ତୁ ଏମାନେ ପୁରା ଆଗରେ ମାଡ଼ିବାରେ ବ୍ୟସ୍ତ ହେଲା। ଦୋକାନଟା ଏଠି ମକା ଫକା ଦୋକାନ ପଡ଼ିଛି, ଏଠି ଖେଳନା ଫେଳନା ପଡ଼ିଛି, ସେଠି ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି, ଏଇ ଛଣାଛଣି ଦୋକାନ ବେଶୀ। ସେଇ ଜାଗାଟା ତ ମେନ୍, ସେଇ ଜାଗା ଆଗ ଯିବାର ଅଛି ଆମକୁ ହେଲା। ଆଉ ଏଠି ରାମଦୋଳିଟା ପଡ଼ିଛି ଏଠି ଆଗରେ। ରାମଦୋଳି ପାଖକୁ ଆଗ ଯିବା। କୋଉଠି ରାମଦୋଳି ପାଖକୁ ଆଗ ଯିବା ନା ଯିବା? ରାମଦୋଳି, ରାମଦୋଳି, ରାମଦୋଳିରେ ବସିକି କୁହ। ଦୋକାନ ମାଳମାଳ, ଆଉ ନହେଲେ କିଛି ନାହିଁ। ନେଇଯାଅ, ନେଇଯାଅ। ଏ ଦେଖିଲ କି କଣ୍ଢେଇ ଏଠି। କଣ୍ଢେଇ ଦେଖିଲା ମାନେ ନା ଖାଲି କୁତୁ କୁତୁ କଣ୍ଢେଇ ନେବାକୁ। ନବ କଣ୍ଢେଇ? କୋଉଟା କୋଉଟା? ଚାଲ ଚାଲ, ବୁଲି ସାରା। ଏଠି ବ୍ରେକ୍ ଡ୍ୟାନ୍ସ ଅଛି ସେଠି।
10 ଟଙ୍କା, 20 ଟଙ୍କା, 30 ଟଙ୍କା ଆଉ 40 ଟଙ୍କାରେ ରୁଟି ସିକା।
ଚାଲ, ମାଡ଼ି ଚାଲ। ଖାଲି ବ୍ୟାକଗ୍ରାଉଣ୍ଡ ନଏଜ ଆସୁଥିବ ଏଠି। ଆଉ ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ। ଲୋକ ହେଲେ ସିନା ସେ ଦୋଳି ଚାଲିବ। ଦୋଳି ଲାଇଟ୍ ଫାଇଟ୍ ଲାଗି ପୁରା ମସ୍ତ ଦେଖାଯାଉଛି ନା? ମସ୍ତ ଲାଗୁନି ଦୋଳିଟା? ପୁରା କେହି ନାହାନ୍ତି, କେହି ଲୋକ ବସିନାହାନ୍ତି। ଜଣେ ଭାଇ କେବଳ। ଆରେ ସେ ଠିଆ ହେଇକି କେମିତି ଯାଉଛନ୍ତି କିରେ? ଗେଲି, ସେ କେମିତି ଠିଆ ହେଇକି ଯାଉଛନ୍ତି ଦେଖିଲ? ଠିଆ ହେଇକି ଯାଉଛନ୍ତି। ଆସିଲେ ଏଠି ଜଣେ ଜଣେ ବୁଲନ୍ତି, ଆମେ କୋଉଠି ଯିବା? ଏ ସେଠି ଛୋଟ ପିଲା ଡେଉଁଛି ଗୋଟେ, ଦେଖିଲ? ଛୋଟ ପିଲା ଏଠି କେମିତି ଡେଉଁଛି। ଆରେ ଆମ ଭାଇ ଟିକେ ଠିଆ କର ଏଇଠି, ଆମେ ଟିକେ ଡେଇଁବୁ। ଆମକୁ ଟିକେ ଡେଇଁଲେ ଭଲ ଲାଗନ୍ତା ନା ନାଇଁ? ଆଉ ଏଇଟା ଗୋଟେ ଟ୍ରେନ୍ ଏଇଠି ଅଛି ହେଲା। ଏଇ ଟ୍ରେନରେ କ'ଣ ସେଠି ପତ୍ରରେ ଏତେ ଜୋର ସେ ଗଛରୁ ଝଡୁଛି ବା। ସେଠି ଗାଡ଼ି ଅଲରେଡ଼ି ଚାଲିଯିବା, ଯିବା ତା ଭିତରକୁ ଯିବା ତ, ଯିବା ତ ପୁରା ଲାଷ୍ଟକୁ ସେଠିକି ଯିବା, ସମସ୍ତଙ୍କୁ ଦେଖେଇବା। ଆଉ ଏଇଟା ତ ଚାଲିବାକୁ ନାହିଁ। ଏଥିରେ ମୁଁ ଆଗରୁ ଥରେ ବସିଥିଲି, ବଢ଼ିଆ ଲାଗେ ବସିଲେ। ଏଇଟା ଘିରି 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 ବୁଲି ବୁଲି ଏଇପଟୁ ଆସିବ, ଏଇପଟ ସାଇଡ଼ରେ ବୁଲି ବୁଲି ଯିବ, ବୁଲି ବୁଲି ଏଇପଟେ ଆସିବ। ଏଇଠି ଛୋଟ ପିଲାମାନେ ମାନେ ପହଁରିବା ପାଇଁ ସେଠି ଗୋଟେ ହେଇଛି ଗାଡ଼ି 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 ଘୁମିବାକୁ। ଦେଖରେ ବାବା, କି ଖେଳ ଜମିଗଲା ଏଠି। ଆଉ ମିଟିଂ ମାନେ କ'ଣ କ'ଣ ଲାଇଟ୍ ବାନ୍ଧିକି କିନ୍ତୁ ବଢ଼ିଆ ଲାଗେ, ପୁରା ସଜା ହେଇଛି ଦୋଳିଟା ନା।
ବସିବ ଦୋଳି, ରାମଦୋଳିରେ ମୁଣ୍ଡ ବୁଲିବ ଯଦି।
ତିନି ଜଣ ବସିବା।
ଆଉ ଦେଖିବା, ବସିବା। ଆଉ ତାଙ୍କ ରେଟ୍ ପଚାରିଦେବା କେତେଟା। ବସିବା ଆଜି ଫାର୍ଷ୍ଟ ଟାଇମ୍ ରାମଦୋଳିରେ, ଯେମିତି ହେଲେ ବସିବା। ଯିବା କହୁଛୁ କ'ଣ? ମୋତେ ଖାଲି ଗୋଟେ କୋଶ୍ଚିନ୍ ପଚାରନ୍ତି, କ'ଣ ଟିକେ ଶୁଣେ। କ'ଣ କହୁଛ କହିଲ?
ଖାଇବା, ପେଟ ଥଣ୍ଡା ହେଲେ ସିନା ଯାହା କରିବା।
ଆଗ ଖାଇବା ଚିନ୍ତା। ହଉ ଚାଲ, ଦେଖ କୋଉଠି କ'ଣ ଛଣାଛଣି ତ ଏଠି ଯା, ଅଳ୍ପ ଟିକେ ଯାହା ଖାଇବ, ନହେଲେ ପେଟ ଗୋଟେ ଗ୍ୟାସ୍ ହବ, ପୁଣି ଓଲଟା ବାନ୍ତି କରିବ। ଖାଇବନି, ଓଲଟା ବାନ୍ତି କରିବ। ଯିବା।
ମୁଁ ଟୋପି ନେବା।
ଟୋପି ମୋର ଅଛି, କିଛି ଦରକାର ନାହିଁ। ଚାଲ, ଗୋଟେ ଖାଇବା ଦୋକାନ ଦେଖ, କ'ଣ ଦିଟା ଖାଇବା। ଏ ତିନି ମହଲା ଉଞ୍ଚା ହବ ସେ ହେଇଛି। ୟା ଭିତରେ ଗିରି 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 ବୁଲୁଥିବେ ଲୋକ। ପୁରା ଲାଷ୍ଟକୁ ଯିବା ହେଲା। ଯିବା ତ ଏଠିକି, ଯିବା ଏଠି। ହଉ, ଆଗ ଚାଲୁନ, ଖାଇବା ଦୋକାନ ଦେଖୁନ। କ'ଣ ଦେଖୁଛ, କ'ଣ ଦେଖୁଛ କହିଲ?
ଟଙ୍କା ଓ 40 ଟଙ୍କାରେ
ଚୁଟି, ଚୁଟି ଦେଖି ଗଲେଣି, ଚୁଟି ନେଇ ଲଗେଇବି। ପାଗିଲି ପାଗିଲି ହେଇଗଲାଣି ନା?
ଫେଣ୍ଟା, ତେଲ ବ୍ରଶ, ବାସନ ମଜା, ପ୍ଲେନ୍
ରଗଡ଼ ରଗଡ଼ ମାନେ ପୁରା ଖାଲି ଏଇ ଗୁଡ଼ାରେ। ଏ ବାବା, ଦାରୁ ପିକା ଡ୍ୟାନ୍ସ କରିବା ଆଜିଗଲା। ଲଙ୍କା ଯୋଉ 10 ଟଙ୍କା କେତେଟା? ତିନିଟା ଦେଇଦିଅ। ଗୋଟେ ଜାଗାରେ ଦେଇଦିଅ, ଧରିକି ଆମେ ଖାଇଦେବୁ। ଆଉ ଏଇଠି ଲଙ୍କା ଚପଟା ଖାଇବା, କେମିତି ଲାଗୁଛି ଭାଇଙ୍କର ଦେଖିବା ଟିକେ। ଭାଇ, କୋଉଠି ଆସିଛନ୍ତି ଆପଣ? କୋଉ ଜାଗାରୁ ଆଜ୍ଞା? ବନମାଳପୁର। ଆମର ଲୋକାଲ ଲୋକ, ଆମେ ନିଆଳିରୁ ଆସିଛୁ। ଏଇ ନିଆଳି ଆମ ଦୋକାନ ଅଛି। ହଉ ଖାଅ, ଧର ଖାଅ। ଆଗ ଦେବା ତାଙ୍କୁ, ଆମେ ତାତିନୁ ବା। ଆମେ ଟିକେ ଖାଇବା, ଦେଖିବା କେମିତି ଲାଗୁଛି ଭାଇଙ୍କର ଲଙ୍କା ଚପ।
ଆଉ ଗୋଟେ ପେପରଟା ଦବ, ପେପର।
ଠିକ ଠାକ ଅଛି। ଲୁଣ ଟିକେ ଭାଇ ଟିକେ ଖାଲି ମାରିଦିଅ। ଖାଉନ ଧରିକି। ଆରେ ଖାଉନ।
ତାତିଛି।
କୋଉଠି ତାତିଛି? ମୁଁ ଗୋଟେ ଖାଇସାରିଲିଣି। ଝିଅ ଖାଇଲା, ଝିଅ ତାତିଛି। ଗରମ ଅଛି ବହୁତ ଜୋରେ ଏଇଟା। ବର୍ଷା ନିହାତି ପଟେ ପ୍ରବଳ ଜୋର ହଉଛି ଏନେ। ଲଙ୍କା ଚପ ସରିନାହିଁ, ପୁଣି ମଗେଇଲଣି କକଲେଟ୍। ଦେଖ, ଯାହା ଖାଇଦେବା କଥା ଖାଇଦେବା, ଆଉ କ'ଣ କରିବା ଆଉ। ଟେଷ୍ଟ କଲେ କେମିତି ଲାଗୁଛି ଗୋଟେ ଆଗ? ଭଲ ଲାଗୁଛି। ଚାଲ, ଆମେ ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଠିକ ଠାକ ଅଛି।
ଏବେ ଚୋର ଗଲେ ପଇସା ଦବାକୁ। ଆମର ସମସ୍ତେ 40 ଟଙ୍କା ହେଲା, ଦଉନାହାନ୍ତି ଆଉ।
ପିଆ ସରିଗଲା ଆମର। ଏବେ ଟିକେ ଆଉ ଟିକେ ବୁଲୁଛୁ। ଏଠି ଗୋଟେ ଗାଡ଼ି ଜୋରରେ ସାଉଣ୍ଡ ହେଉଛି ଏଇପଟେ ହେଲା। ତା ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ସାଉଣ୍ଡ ହେଉଛି। ବର୍ଷା ବି ପକେଇଲାଣି ଜିପିରି ଜିପିରି। ବାବାରେ, କ'ଣ ତା ଭିତରେ ଭୂମିକମ୍ପ କରିଦେବ କି? ଯିବା ତ ଭିତରକୁ, ଯିବା ତ, ଚାଲ ଯିବା ତା ଭିତରକୁ। ଟିକେଟକୁ 150 ଟଙ୍କା, ଗୋଟେ ଟିକେଟକୁ 50 ଟଙ୍କା ଲେଖା ଦେଇକି ତା ଭିତରକୁ ଏବେ ଏଣ୍ଟ୍ରି କରିବୁ। ଆଉ ଯିବା ତ ଏଇଠି ତ ରେଡ଼ି। ହଉ ମଉସା, ତିନିଟା ତିନିଟା ଦିଅନ୍ତୁ। ତିନିଟା ତିନିଟା ଟିକେଟ୍ 150 ଟଙ୍କା। ତ ଏଣ୍ଟ୍ରି ନେଇନେଲୁ, ଫଟାଫଟ ଉଠିବା, ବାଗେଇକି ଆସ। ବାବାରେ, ଦେଖ ରେ ବାବା, ଏଇ ଦେଖ ରେ ବାବା। ଭାଇ, କାରଟା ଭିତରେ କେମିତି ଚାଲିଛି? ଏ ଭାଇ, ତା ଭିତରେ ଜଣେ ବସିଛନ୍ତି। ମୁଣ୍ଡ ଏଠି ହ୍ୟାଙ୍ଗ ହେଇଗଲାଣି ଆମର। ଦିଟା କାର କେମିତି ହେଇଗଲା ଦେଖ ରେ। ଦେଖ ରେ ଭାଇ। ଶେଷ ଶେଷ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଏଭଳିଆ ଜିନିଷ ଏତେ ପାଖରୁ ଦେଖୁଛୁ। କେମିତି ଲାଗିଲା?
କରୁଥିଲ।
ମୁଣ୍ଡ ଟିଣ ଭାଇ ହେଇଗଲା ଦେଖିକିନା।
ଛଡେଇକି, ପାଣି ଛଡେଇକି ଖେଳୁଛନ୍ତି।
ହଁ?
ମଲା ମଲା, ଏମିତି ବସିକି ଦେଖୁଥିଲ।
ଏବେ ବାହାରକୁ ବାହାରିବେ ବୋଧେ ଆଉ ନା ଭାଇ, ମୁଣ୍ଡ ପୁରା।
50 ଟଙ୍କା ଦେଇଛ ମାନେ ଆଉ ସେତେବେଳେ ଖେଳିବା, ଆମେ ସେତିକି ବେଳେ ଯାଇ ବସିକି ଦେଖିବୁ ଜମା।
ନା, ଏତେ ଟାଇମ୍ ଆମ ପାଖେ ନାହିଁ, ଏବେ ପଳେଇବା ପୁଣି ନା ନାହିଁ? 50 ଟଙ୍କା ତିନିଟା ଟିକେଟକୁ 150 ଟଙ୍କା ଦେଇକି ଆ ଭିତରେ ପଇଛୁ, 2 ମିନିଟ୍ ମାତ୍ର ଦେଖିଲୁ।
ବସିକି ଦେଖିବୁ।
ବାବାରେ, ମୁଣ୍ଡ ପୁରା ଖରାପ ହେଇଗଲା। ପଇସା ଉଠିଗଲା କିନ୍ତୁ 50 ଟଙ୍କା ନାଇଁ।
ଆଉ
ନା, ଏଟା ଲୋକଙ୍କୁ ଖାଲି ଗଲେଣି, ଏଥର ଯିବାକୁ ପଡ଼ିବ। ଗେଲି ଗଲେଣି, ପଇସା ନେଇଛନ୍ତି ମାନେ ଆଉ 15 ମିନିଟ୍ ୱେଟ୍ କରିବା, ତାପରେ ସେ ଆଉ ଥରେ ବୁଲେଇଲେ ଦେଖିବା, ତାପରେ ଯାଇକି ଯିବା। ଆଉ କିଛି ତ ଦେଖିପାରିଲେନି, ଲାଷ୍ଟ ଉପରେ ଆସିଲେ ଦେଖିପାରିଲେନି କିଛି, ଦେଖିକି ଯିବା। ଏବେ ଲୋକମାନେ ଆସିଲେଣି ଏପଟେ। ସେ ଗାଡ଼ିରେ ଦେଖିଲ ଅବସ୍ଥା ନାହିଁ ପୁରା, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁରା ତା ଆଗ ଭାଇଚର ଫାଇଚର ସବୁ ପୁରା ଭଙ୍ଗା ହେଇଛି। ମଡ଼ ଗାଡ଼ି ଫାଡ଼ି, କେବଳ ଗାଡ଼ି ଇଞ୍ଜିନଟା ଗାଡ଼ିଟା ଚାଲିଛି। ତ ମାନିବାକୁ ପଡ଼ିବ ତାଙ୍କୁ ନା।
ହାତ ଗୋଡ଼ ସବୁ ଚେଚଡ଼ା କରି ଚାଲୁ।
ତ ମାନିବାକୁ ପଡ଼ିବ ତାଙ୍କ, କ'ଣ ଆଉ କହିବି, ତାଙ୍କ ସାହସକୁ ମାନିବାକୁ ପଡ଼ିବ ଭାଇ। ଦେଖିଲ କେଡ଼େ ବଡ଼ କୂଅ, 2 ତାଲା 3 ତାଲା ଭଳିଆ ହେଇଛି। ଭିଡ଼ିଓରେ ଜଣା ପଡ଼ୁନଥିବ, କିନ୍ତୁ 2 ତାଲା 3 ତାଲା ହେଇଛି। ଅଲଗା ପ୍ରକାର ମଜା ନା। ପଇସା ଉଠିଗଲା ନା ନାଇଁ? ଆଉ ଥରେ କେତେବେଳେ ବୁଲିବେ, ଖାଲି ଅପେକ୍ଷା କରୁଛୁ ଆମେ। ଆଉ ତ ଆମେ ତଳ ଦେଖିନଥିଲୁ, ତଳ ଦେଖିଲା ବେଳକୁ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଦେଖିଲ ତଳ ସେଇଠି ଦେଖାଯାଉଛି ପୁରା। ହେଲି ଗଳି ଫଳି ପଡ଼ିବା ଯଦି କ'ଣ କରିବା ଭାଇ, ମୁଣ୍ଡ ବୁଲଉଛି ଏଠି ତଳ ନେଲା ବେଳକୁ। ବାତ୍ୟା ଭଳିଆ ପୁରା ପବନ ଫବନ ହେଇକି ଜୋର ଆଇଲାନି, କିନ୍ତୁ ଜରି ତଳେ ଆମେ ଅଛୁ ମାନେ ଆମ ମୁଣ୍ଡ ଓଦା ହବନି ନା କ'ଣ? ସେଇଠି ଗଲି ମୁଣ୍ଡ ଆମର ଓଦା ହବନି।
ତଳକୁ ଅନେଇଲେ ମୋ ମୁଣ୍ଡ ବୁଲଉଛି।
ବର୍ଷା ମାନେ ପୁରା ଅଲଗା ପ୍ରକାର ହେଲାଣି, ପାଣି ଫାଣି ଗଲାଣି ରେ ବାବା। ଏ ବର୍ଷାରେ କ'ଣ କରିବୁ ଆମେ କହିଲ? ଦେଖ କେତେ ଜୋରେ ବର୍ଷା ହେଲାଣି। ଯାହା ହଉ ବେଳାକୁ ରହିଯାଉଛି ଭଲ ଆଗରେ ବୋଲି ରହିଯାଉଛି, ମାନେ ଖେଳ ଏବେ ଆରମ୍ଭ କରିନାହାନ୍ତି। ବର୍ଷା ପୁରା ଅଲଗା ପ୍ରକାର, କି ମେଘ ଭାଇ, କି ବର୍ଷା, ପୁରା ଅଲଗା ପ୍ରକାର। ସାତ ମେଘ ପୁରା ଏକାଠି ହେଲା ଭଳିଆ ବର୍ଷା ହଉଛି ଏଠି। ଆଉ ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା ଭାଇ, କି ବର୍ଷା ହୁଏ, ଧୂଆଁ ଧୂଆଁ ସବୁ ବଡ଼ ହେଇଗଲେଣି। ୟା ଭିତରେ ବି ଓଦା ହେଲାଣି, ଆଉ ବୁଲେଇବେ କି ନା କେଜାଣି, ଆମେ ଅପେକ୍ଷା କରୁଛୁ, ଆଉ କ'ଣ କରିବା। ଓଦା ମୋଦା ସବୁ ହେଇଗଲାଣି। ସେପଟେ ଲୋକମାନେ ତା ଭିତରେ ବସିଥିଲେ, ସବୁ ବାହାରିକି ଯାଇଛନ୍ତି କୁଆଡ଼େ। ବର୍ଷା ଛାଡ଼ୁ, ଆପଣମାନଙ୍କୁ ଦେଖେଇବା କେତେ ରାତି ହବ କେମିତି। 8ଟା ବାଜିଲାଣି ଏଇଠି। ଏ ମିନାବାଜାର ଆଇଛି ରେ, ଲାଇନ୍ କଟିଗଲା ରେ, ମେଘ ପକଉଛି ବାହାରେ ବହୁତ ଜୋରରେ ରେ, କିଛି ହେଲାନି ରେ, ଏତେ ମେକଅପ୍ କରିକି କିଛି ଲାଭ ନାହିଁ ରେ। ହେ ହେ, ବିଜୁଳି ଘଡ଼ଘଡ଼ି ପୁରା ଅଲଗା ପ୍ରକାର ହେଲେଣି। ଆଉ କ'ଣ କରିବୁ, କିଛି ହବନି ବୋଧେ ଆଜି। 8:30 ରାତି ହବ, କ'ଣ କରିବା ଆଉ, ଛାଡ଼, ପୁରା ବେକାର ଆଜି। କାହା ମୁହଁ ଚାହିଁକି ଆଜି ଏ ମେଘଟା ହେଲା କେଜାଣି, ଛି। ସେଇ ଯୋଉ ଭାଇ ତା ପଛରେ ଯୋଉଟା ଅଛି, ତା ତଳଟା, ସେଇଟା ଦେଖିଲି। ଚଷମା ଗୋଟେ ମୋ ପାଇଁ ନେବ। ଭଲ ଲାଗୁଛି ଏଇଟା?
ପିନ୍ଧୁନୁ।
ଭଲ ଲାଗୁଛି? ହଁ, ସତରେ ଭଲ ଲାଗୁଛି ନା? ମୁଁ ଦେଖିଛି ଫ୍ରଣ୍ଟ କ୍ୟାମେରାରେ କେମିତି ଦେଖାଯାଉଛି। ଚାଲୁଛି ନା ଚାଲୁନି? ଏଇ ଚଷମାଟା କିଣିଲୁ, କେମିତି ଲାଗୁଛି କ'ଣ ଟିକେ କହ। ଭଲ ଲାଗୁଛି ଟି ସତରେ? ଆଉ ଏ ଭାଇ ଡିସକାଉଣ୍ଟ 40 ଟଙ୍କା କରିକି ଦେଲେ, 120, 160 ଟଙ୍କାରୁ 120 ଟଙ୍କା ଦେଲେ। ହେଲା, ହଉ ଚାଲ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଦୋକାନ ଫୋକାନ ବନ୍ଦ ହେଲାଣି, ବେଳା ଖରାପ ଆଜି। ଯାହା ତ ଆସିଲୁ ଆସିଲୁ ଯୋଉ ଲେଟ୍ ଟାଇମ୍ରେ ବର୍ଷା ବର୍ଷା ହେଲା, ସବୁ ପୁରା ବେକାର ହେଇଗଲା।
ଟେନସନ୍ କାଇଁ ନେଉଛ? 10 ତାରିଖ ଯାଉଛ, ଟେନସନ୍ ନିଅନି।
ତ ଆସିଲା ଦୂରରୁ ଆସିଛୁ ବା, ନିଆଳିରୁ ଆସିଛୁ, 10 କିଲୋମିଟର ଦୂରରୁ ଆସିଛୁ। ଆଜ୍ଞା, ନିଆଳିରୁ ଆସିଛୁ, ପୁଣି ଘରକୁ ଯାଇକି।
10 କିଲୋମିଟର ହବ?
ହଁ, 10 କିଲୋମିଟର ହବ।
ଆପଣ ଏ ଭିତର ବାଟ।
ପାଣି ଫାଣି ପୁରା ଏଠି ହେଇଗଲାଣି ଜାମ୍। ଟିକେ ପୂର୍ବରୁ କେମିତି ଦେଖାଯାଉଥିଲା ଏଇ ଜାଗାଟା ସବୁ। ଏଇଟା ହେଉଛି ରାମଦୋଳି। ଟିକେ ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ ପୁରା ସବୁ କିଛି ଲୀନ ହେଇଗଲା ବର୍ଷାରେ, ପୁରା ସବୁ ବନ୍ଦ କରିଦେଲା। ଆଉ ଆସିକି ୱେଷ୍ଟ କିଛି ଟାଇମ୍, ବେଳା ଭଲ ନାହିଁ ଆଜି। ଭାବୁଥିଲେ ଟିକେ ବସିବା ଆଜି ଫାର୍ଷ୍ଟ ଟାଇମ୍, ତାପରେ ସେଇଟା ବି ସ୍ୱପ୍ନ ହେଇକି ରହିଲା। କ'ଣଟା? ଟାୱଲ। ଚାଲୁନା, ଦେଖୁନ, ଦେଖ କ'ଣ କହିଲେଣି, ଟାୱଲ ନେବେ।
ଏ ଟାଉଲ କେତେ? ବୁଢ଼ୀ, ଏ ଟାଉଲ ଗୋଟେ ଦେବ।
ଆଣୁନ, କ'ଣ ହେଲା ଏଠି?
20 ଟଙ୍କା।
ବହୁତ ଶସ୍ତା କହିଲେ ନା? ହଉ ମଉସା, ଦିଅ। କେତେ ତାରିଖରୁ ମଉସା ଏଠି ପଡ଼ିଲାଣି? 10 ତାରିଖରୁ। ଆଜି ହେଲାଣି କେତେ ତାରିଖ? ମାନେ 10 ତାରିଖରୁ ପୁରା ଚାଲିଲାଣି ଏଠି? ପୁରା ମାସେ। 10ରୁ 10 ତାରିଖ ଆମେ ଜାଣିଲୁ କାଲି। ଚାଲ। ବଢ଼ିଆ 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 ଜିନିଷ ଥୁଆ ହେଇଛି ନା?
20 ଟଙ୍କା।
ଗୋଟେ ନେବ? ଏଇ କଲରଟା ତ? ହଉ, 20 ଟଙ୍କା ଦେଇଦିଅ। ପଇସାର ଅଭାବ ନାହିଁ, ପଇସା ପୁରା ଫୁଲ୍ ଅଛି ନା? ସୁନାର ଗୋଟେ ଏଇଟା ପର୍ସଟା ଆଫ୍ରିକାରୁ ମଗା ହେଇଥିଲା ଆମର ନା, ଆଫ୍ରିକାରୁ ମଗା ହେଇଛି। ମଉସା, ଆପଣଙ୍କ ଘରଟା କୋଉଠି? ବନମାଳପୁର। ସବୁ ତ ବନମାଳପୁର ଆମର, ଆମେ ନିଆଳିରୁ ଆସିଛୁ ବା। ନିଆଳିରୁ। ଏଠି ଆମର ପ୍ୟାକିଂ ଆରମ୍ଭ ହେଇଗଲାଣି। ଆଉ କ'ଣ ହବ, ବନ୍ଦ, ପୁଣି ଯାଇ କାଲି। ଲୋକ ବି ପ୍ରାୟ ଆସୁଛନ୍ତି ନା? ମାଇଁ ଭଳିଆ ଦେଖାହେଲେନି ପୁରା, ପୁରା ମାଇଁଙ୍କ ଭଳିଆ ଦେଖାହେଲେ। ଛଣାଛଣି ଯାହା ଖାଇବା ପିଇବା ଅଛି, ଯାହା ଖାଇ ପିଇ ଦେଇକି ପଳେଇବା। ଆଉ ସେଇଆ ତ, ଖାଇ ପିଇ ଦେଇକି ପଳେଇବା। ଯାହା ଭିଡ଼ିଓ ହେଇଛି ସେତିକି। ଚାଲୁନ ଯିବା। ଏଠି ଦୋକାନ ପଟା ପଡ଼ିଛି ଭାଇ, ଦେଖ ଆଉ କ'ଣ କରିବା। ସବୁ ବନ୍ଦ, କିଛି ଆଉ ଖୋଲା ନାହିଁ, ଟୋଟାଲି ସବୁ ବନ୍ଦ। ସେଇଠି କ'ଣ ଗୋଟେ ଖାଇବା ଦୋକାନଟା ଖୋଲା ହେଇଛି, ସେଇଠିକି ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳି। କାହିଁ ରସାବଳି ନାହିଁ କି କିଛି ବଳି ନାହିଁ। ଚାଲ। ଅନେଇକି ବଇଛ ଅବସ୍ଥା ସେ କରିସାରିଲାଣି, ଆଣିବା ଆଉ। ଧନ୍ୟବାଦ। ନେଇଯିବ ଭାଇ, ଆଉ ଗୋଟେ ଚାମଚଟେ ଦେଇଦେବେ ଗୋଟେ ଏକ୍ସଟ୍ରା। ଆସିଗଲା, ଏବେ ଖାଲି ଖାଇବା ବାକି ଅଛି, ଖାଇବା ଆଉ ନା। ସେଇଥିରେ ଦେଇଦିଅନ୍ତୁ। ଏଇଥିରେ ବସି ପଡ଼, ଏଇଥିରେ ବସି ପଡ଼, ଏଇଟା ବୁଲେଇ ଦିଅ। ଆଉ ଟେଷ୍ଟ କଲା, କେମିତି ଲାଗୁଛି ବାବା? କେମିତି, ଠିକ୍ ଠାକ୍? ହୁଁ। ସବୁ ଦେଇଦିଅ, ପାର୍ସଲ ଦେଇଦିଅ ଆମର, 50 ଟଙ୍କା ଦେଇଦିଅ। ଡବଲ ଜରି ଟିକେ କରିଦେବ, ଜୁରୁକୁ ଯିବୁ ତ, କାଲି ଛିଡ଼ି ଫିଡ଼ି ଯିବ ଏଠି ବାଗେଇ।
କୁଣ୍ଟି ଭଳିଆ ଟାଇମ୍ ଦିଦି। ପଇସା ସେଠି ରଖିଦେଇଛି। ଯିବା, ଯିବା ତ, ଚଲ। ଗାଡ଼ି ଚାବିଟା ଦେ, ଗାଡ଼ି ଚାବିଟା। ହେଲି ଚାଉମିନଟା କେମିତି ଲାଗିଲା? ହଁ, ମାନେ ପୁରା ସିରିୟସଲି ପୁରା ବେକାରିଆ ଚାଉମିନ। ମୋ ଜୀବନ ଖାଲି 2-3 ଦିନର ବୋଧେ ଚିକେନ୍ ସେ ଥିଲା, ଆମକୁ ଦେଇ ଦେଇଥିଲେ। ଟୋଟାଲି ଭଲ ଲାଗିଲାନି, ଖାଇଲୁ ସବୁ ଅଧା ଫୋପାଡ଼ି ଦେଇକି ଆସିଲୁ, ଜମା ଖାଇନୁ କିଛି। ଆଉ ଏବେ ଲଙ୍କା ଚପ ଯାହା ପାର୍ସଲ ଦେଖିଲେ ବାନ୍ଧିଲୁ, ଏବେ ଘରକୁ ପଳେଇ ଯାଉଛୁ। ଗାଡ଼ି ମଟର ପ୍ରବଳ। ଏବେ ଘରକୁ ପଳେଇବା, ଘରକୁ ପଳେଇବା ନା ବାଟରେ ଚାଲ କୋଉଠି ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଇଦେବା, ନହେଲେ ସେ ପେଟରେ ହଜମ ହେବନି, ପେଟ ଫେଟ କଣ ହବ। ଥଣ୍ଡା ଫଣ୍ଡା ଟିକେ ବାଟରେ କୋଉଠି ପିଇବା, ସେଠି ଦେଖାହେବା। ଗାଡ଼ି ତ ଏଇଠି ଥୁଆ ହେଇଛି ଆମର, ଚାଲ ଫଟାଫଟ ରେଡ଼ି।
ଆଉ ଫେରିଲା ବାଟରେ ମୁଁ ଟିକେ ଇଲେକ୍ଟ୍ରିକ୍ ଜିନିଷ କିଛି କିଣାକିଣି କରିବାର ଥିଲା, ତ ମୁଁ ଏଇ ଦୋକାନରୁ କିଣାକିଣି କରିଦେଉଥିଲି। ତ ମୁଁ ଫଟାଫଟ କିଣାକିଣି କରିଦେଇକି ଯାଏ ଏଠୁ।
ସେଇଟା କ'ଣଟା ତା ଉପରେ ଦେଖ ବାବା, ଗୁଡ଼ୁ ଖାଇଟା ବୋଧେ, ଗୁଡ଼ୁ ଖାଇ, ଗୁଡ଼ୁ ଖାଇ ତାକୁ କୁହନ୍ତି। ସେ କେମିତି ହେଉଛି, ଏପଟ ସେପଟ ଖାଲି ହେଉଛି। ବର୍ଷା ପଡ଼ିଲାଣି, ଯିବା ଆଉ। ଏଇତକ ଜିନିଷ ଆଣିଲି, ଏଇତକ ହେଉଛି 500 ଟଙ୍କା। ଯିବା ଏଥର, ଯିବା। ଚାଉମିନ ବାଜି ଚାଉମିନ ଖାଇଥିଲୁ ନା, ସେଥିପାଇଁ ସ୍ପାଇସ୍ ପିଇଦେଲେ ଟିକେ ଥଣ୍ଡା, ପେଟ ଥଣ୍ଡା ହେଇଯିବ, ହଜମ ହେଇଯିବ ଟିକେ। ଇଏ ସ୍ପାଇସ୍ ପିଇବା ପାଟି ନୁହଁ, ନିଅ ଗୋଟେ ଥର ପିଅ। ତମ 2 ଜଣ ଗୋଟେ ପିଇଦିଅ, ମୁଁ ଗୋଟେ ପିଇ ଦେଉଛି। ଆଉ ନିମାପଡ଼ା ପରେ ବ୍ରିଜ୍ ଉପରେ ଆମେ ଏବେ ଠିଆ ହେଇଛୁ। ଗାଡ଼ି ମଟର ଯିବା ଆସିବା ଚାଲିଛି ଚାଲିଛି। ଏଇ ଦୋକାନରୁ ଥଣ୍ଡା ଆଣିଲି ଏବେ, ସେ ଭିତରେ ଭଲ ଦୋକାନଟା, ଏଇଠୁ ନେଲି। ଫଟାଫଟ ପିଇଦିଅ। ମାନେ ସ୍ପାଇସ୍ ଅପ୍ଟା ପିଇକି ତାଙ୍କ ରିଆକ୍ସନ୍ କେମିତି ଟିକେ ଦେଖ। ଆଉ ଟିକେ, ଆଉ ଟିକେ, ଆଉ ଢୋକେ ମାର, ବାସ୍ ବାସ୍। ଓ ହୋ ହୋ, ଓ ହୋ ରେ ବାବା। ସ୍ପାଇସ୍ ଅପ୍ ପିଇକି ନମ୍ବର ୱାନ୍ କାର୍ଟ କ୍ୱାଟ୍ ପିଇଲା ଭଳିଆ ହୁଅନ୍ତି। ପିଇଦିଅ, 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 ହଜମ ହେଇଯିବ। ହେଲା, ଆଉ କିଛି ବକବକ ନାହିଁ, ଏବେ ଡାଇରେକ୍ଟ ଘରକୁ ପଳେଇବା। ହେଲା, ଘରକୁ ପଳେଇବା ତ, ଘରକୁ, ଡାଇରେକ୍ଟ ଘରକୁ ଚାଲ। ଓଏ ହେ, ବର୍ତ୍ତମାନ ଘରକୁ ପଳେଇ ଆସିଲି, ପୁରା ଘରେ ପହଞ୍ଚି ଗଲାଣି ଗେଲିଙ୍କର ମୋର। ଟାଇମ୍ କେତେଟା ହେଲାଣି ଗେଲି? ଟାଇମ୍, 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 ଟାଇମ୍ ଦେଖ, 10ଟା ବାଜିବ, 10ଟା ବାଜିବ ଟାଇମ୍ ହେଲାଣି। ପଳେଇ ଆସିଲୁ ମିନାବାଜାର, ଯାହା ବୁଲା ହେଲା ଛାଡ଼, ଆପଣମାନେ ଦେଖିଲେ କେମିତି କ'ଣ ହେଲା। ଆଉ ବର୍ଷାଟା ସବୁ ବିଗାଡ଼ି ଦେଲା। ଗେଲି, ଭିଡ଼ିଓଟା ଏଣ୍ଡ କର ଏଇଠି।
ଯିବୁ ବୋଲେ ଖଟ ଉପରେ କଣ କରି ଯାଇଛୁ?
ଦେଖିଲେ ଖଟ ଉପରେ କେମିତି ପୁରା ବିକଳିଆ ମିକଳିଆ ହେଇକି ଯାଇଥିଲୁ, ତରତର ହେଇକି ଟିକେ ଅଧିକା ବୁଲିବା ବୋଲି, କିନ୍ତୁ ସବୁ ଜିନିଷ ବେଖଡ଼ ହେଇକି ପଡ଼ି ଏଠି ସବୁ ଦେଖ କେମିତି ବେଖଡ଼ ହେଇକି ପୁରା ଅଳିଆ ଗଦା ହେଇକି ପଡ଼ିଛି। ନିଦ ଲାଗିଲାଣି, ବାଧା ପ୍ରବଳ, ମୋ ଅଣ୍ଟା ଫଣ୍ଟା ପୁରା ପେନ୍ ହେଲାଣି, ବେଣ୍ଡ ହେଇଗଲାଣି। ହଉ, ଭିଡ଼ିଓଟା ଆଜି ଏତିକି ଥାଉ। କେମିତି କ'ଣ ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟସରେ କହିଦେବେ। ସିଏ ପୁରା ମିନାବାଜାର ଯେହେତୁ ସେ 10 ତାରିଖରୁ ଆଜି ଆସି 1 ତାରିଖ ହେଲାଣି, ପୁଣି 10 ତାରିଖ, ମାନେ ପୁରା ଗୋଟେ ମାସ ସେମାନେ ଆସିଲେଣି। ମୁଁ ଭାବିଲି ବୋଧେ ଏବେ 2-4 ଦିନ ହବ ପଡ଼ିଛି, ଯାଇକି ବୁଲି ପଡ଼ିକି ଭଲ ଆସିବେ, ଟିଙ୍ଗି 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 ବୁଲି ବୁଲି ପଳେଇ ଆସିବୁ, କିଛି ଫାଇଦା ହେଲାନି ଯାଇକିରି। ହଉ, ଭିଡ଼ିଓଟା ଏତିକି ଥାଉ। ଭଲ ଲାଗିଥିଲେ ଲାଇକ୍ ସେୟାର, କ'ଣ କୁହନ୍ତି ସେଇଟା କହିବେ, ମୋ ପାଟିରେ ବସୁନି, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ଟିକେ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଆଉ ନିମାପଡ଼ା ଆମେ ଯାଇଥିଲୁ, ନିମାପଡ଼ାରେ ପଡ଼ିଥିଲା ଏଇଟା, ହେଲା ନିମାପଡ଼ାରେ। ଗେଲି ଗୋଟେ ଟାୱେଲ୍ ଆଣିଦିଅନ୍ତୁ, ମୁଁ ଏ ଚଷମାଟା ଆଣିଛି। ଆଉ ବାକି ଯାହା ଖିଆପିଆ କରିଥିଲୁ ଛାଡ଼, ଲଙ୍କା ଚପଟା ଭଲ ଥିଲା, ଲଙ୍କା ଚପ ନେଇ ଆସିଛୁ। ଆଉ ଚାଉମିନ ତ ଖାଇଥିଲୁ ପୁରା ସେ ବେକାରିଆ, 2-3 ଦିନର ବୋଧେ ସେ ଥିଲା, ଖାଇଲୁନି, ଫୋପାଡ଼ି ଦେଲୁ।
ବଡ ବଡ ଟାଉଲଟା।
Good night, good night, good night. ଗେଲି, ଟାଟା କରିଦିଅ, ଟାଟା ଟାଟା ଟାଟା।